ଚୋରୀ ତ ଚୋରି, ପୁଣି ମନ୍ଦିରରୁ ଚୋରି। ଘଟଣା ଘଟିଛି ଟାଙ୍ଗୀ ବ୍ଲକ ଝରିଆ ଗ୍ରାମରେ ଥିବା ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରୁ। ଗ୍ରାମବାସୀ କହିବା ଅନୁଯାୟୀ, ଠାକୁରଙ୍କର ସବୁଦିନ ଭଳି ନୀତିକାନ୍ତି ହୋଇଥାଏ। ସେହିଭଳି ଗତକାଲି ଠାକୁରଙ୍କର ନୀତିକାନ୍ତି ସାରି ପୂଜକ ନିଜ ଘରକୁ ପଳେଇ ଯାଇଥିଲେ। ପୁଣି ପୂଜକ ସକାଳେ ପୂଜା କରିବାକୁ ମନ୍ଦିରକୁ ଆସିଥିଲେ। ପୂଜକ ମନ୍ଦିରର ମୁଖ୍ୟ କବାଟ ଖୋଲିଲା ବେଳେ ଦେଖିଲେ, କୌଣସି ଦୁର୍ବୃତ୍ତ କବାଟ ଭାଙ୍ଗି ଠାକୁରଙ୍କର ତିନିଟି ରୂପା କିରଟି ଆଉ ଗୋଟିଏ ରୂପାର ପଦ୍ମଫୁଲ ନେଇଯାଇଛନ୍ତି। ପୂଜକ ତୁରନ୍ତ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗୀ ପୋଲିସକୁ ଜଣାଇଥିଲେ। ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀ କହିବା ଅନୁଯାୟୀ, ମନ୍ଦିରରୁ ଥରେ କି ଦୁଇଥର ନୁହଁ, ଏମିତି ବହୁତ ଥର ମନ୍ଦିରରୁ ଚୋରି ହୋଇସାରିଲାଣି।
ମୋ ନାଁ ଦେବୀ ପ୍ରସାଦ ପଣ୍ଡା, ଘର ଝରିଆ।
କ'ଣ କହିବେ ଆଜ୍ଞା, କିଭଳି ଚୋରି ହେଇଛି?
ପ୍ରତ୍ୟହ ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ହୁଏ। ରାତିରେ ପହଡ଼ ସାରି ମନ୍ଦିର ଚାବି କରି ମନ୍ଦିର ପୂଜକ ତାଙ୍କ ଘରକୁ ଯାଆନ୍ତି। କେତେ ରାତିରେ ଚୋରି ହେଇଛି ଆମେ କେହି ଜାଣିନୁ। ସକାଳୁ ଆସି ଦେଖ ତ ମନ୍ଦିର ପୂଜାରୀଙ୍କଠୁ ଶୁଣିବାକୁ ପାଇଲୁ ଯେ ମନ୍ଦିର ଚୋରି ହେଇଛି। କ'ଣ ଚୋରି ହେଇଛି, ତା ଭିତରେ ସେ ଗାଧୁଆ ପାଧୁଆ କରି ଭିତରେ ପଶି ଦେଖିଲେ, ସେ ଭିତରେ ରୂପା କିରଟି ତିନିଟା, ଠାକୁର ବିଗ୍ରହ, ବଡ଼ ବିଗ୍ରହଙ୍କର ତିନିଟା ରୂପା କିରଟି ଆଉ ଗୋଟେ ରୂପାର ପଦ୍ମ, ଯାହାର ଆନୁମାନିକ ମୂଲ୍ୟ ଏ ଲକ୍ଷାଧିକ ଟଙ୍କାରୁ ଅଧିକା ହେବ। ତାକୁ କେହି ଦୁର୍ବୃତ୍ତ କିଏ ରାତିରେ ଚୋରି କରି ନେଇ ଆସି ପ୍ରଥମ ଦ୍ୱାରର ଚାବି ପୁରା ଭାଙ୍ଗି ଦେଇଛନ୍ତି। ତା ଭାଙ୍ଗିକି ତଳେ ପଡ଼ିଥିଲା, ଦ୍ୱାର ଖୋଲା ଥିଲା। ଏହା ଦେଖିଲୁ। ତାପରେ ଆମେ ଏଇ ଅନୁସାରେ ଜାଣିବା ପରେ, ହଁ, ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ନେଇଛନ୍ତି। ଆମେ ଏହା ଜାଣିଲା ପରେ ଟାଙ୍ଗୀ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛୁ। ପୋଲିସ ଆସି କ'ଣ ଛାନଭିନ କରିକି ଯାଇଛନ୍ତି। କ'ଣ ହେଉଛି ଆଗକୁ ଦେଖିବା। ଏମିତି ବହୁତ ଥର ଆଗରୁ ଆଉ ଥରେ ଚୋରି ହେଇଥିଲା। ପୋଲିସଙ୍କର ତଦନ୍ତ ଅଛି, ଆମ ପୋଲିସଙ୍କ ଉପରେ ବିଶ୍ୱାସ ଅଛି। ଶୀଘ୍ର ଶୀଘ୍ର ସେମାନେ ଦେଖିକି ଧରିପାରିବେ ବୋଲି ଆମେ ଆଶା କରୁଛୁ। ଆଉ
ଭରତ ମହାପାତ୍ର।
ସାର୍, କ'ଣ କହିବେ, କିଭଳି ଚୋରି ହେଇଛି, କ'ଣ କ'ଣ କେତେଟା ରାତିରେ କ'ଣ ଘଟଣା ଘଟିଛି?
କେତେଟା ରାତିରେ ମୁଁ କହିପାରିବି ନା, କହିପାରିବି କି?
କେମିତି ଦେଖିଲେ ଆପଣ, ଜାଣିଲେ କ'ଣ କେମିତି?
ମୁଁ ସକାଳୁ ଆସିଲା ବେଳକୁ ଚାବି ଭଙ୍ଗା ହେଇ ପଡ଼ିଛି। ତାପରେ ଗଲି ଗାଧେଇବାକୁ। ଗାଧେଇକି ଆସିକି ଠାକୁର ଘର ଖୋଲିଲା ବେଳକୁ କିରଟି ନାହିଁ, ପଦ୍ମ ନାହିଁ।
କ'ଣ କ'ଣ ଚୋରି ହେଇଛି?
ରୂପା କିରଟି ତିନିଟା, ପଦ୍ମ ଗୋଟେ।
ଆଚ୍ଛା, କେତେ ଟଙ୍କାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଲକ୍ଷାଧିକ ଟଙ୍କା।
ଲକ୍ଷେ ଟଙ୍କା ହେବ।
ଟାଙ୍ଗୀ ଖୋର୍ଦ୍ଧାରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।